ଯବାନ ରହିବା ପାଇଁ ସମସ୍ତଙ୍କ ଇଚ୍ଛା। ସେଥିପାଇଁ ତ କିଏ ବ୍ୟୁଟି ପାର୍ଲର ଯାଇ ସଜେଇ ହୁଏ ତ କିଏ ଫିଟ୍ ରହିବା ପାଇଁ ଜିମ୍ ଯାଏ। ହେଲେ ସମୟ ଗଡ଼ିବା ସହ ଦିନେ ନା ଦିନେ ବୃଦ୍ଧା ଅବସ୍ଥା ମାଡ଼ି ଆସେ। ବର୍ତ୍ତମାନ ଏକ ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେମାନେ ଶୀଘ୍ର ଶୀଘ୍ର ହୋଇଯିବେ ବୁଢ଼ା। ହଁ ଆଜ୍ଞା, ଏକଥା ଆମେ ନୁହେଁ, ଏକ ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି। ନିଜ ଘରେ ଥିବା କିମ୍ବା ନୂଆ ଘର କିଣିବା ବା ତିଆରି କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ତେଣୁ ଅନେକ ଲୋକ ଭଡ଼ା ଘରେ ରହିଥାନ୍ତି। ତେବେ ଭଡ଼ା ଘରେ ରହିବାରେ ଅନେକ ସମସ୍ୟା ରହିଥାଏ। ଘର ମାଲିକଙ୍କ କହିବା ଅନୁସାରେ ଚଳିବାକୁ ହୋଇଥାଏ। ବିଜୁଳି ଏବଂ ପାଣି ବିଲ୍ ବହୁ କଷ୍ଟ ଦେଇଥାଏ। ନିଜ ଇଚ୍ଛା ଅନୁଯାୟୀ ସେହି ଘରକୁ ସଜାଇବା ମଧ୍ୟ ସମ୍ଭବ ହୋଇନଥାଏ। ଘର ଭଡ଼ା ପ୍ରତି ସେପରି ଆତ୍ମୀୟତା ନଥାଏ କି ନିଜର ବୋଲି ଅନୁଭବ ହୋଇନଥାଏ। ଆଉ ବେଳେବେଳେ ଘରକୁ ନେଇ ମନ ସବୁବେଳେ ଅଶାନ୍ତ ରହିଥାଏ। କେବେ ଖୁସି ରୁହନ୍ତିନି ଲୋକେ। ତେବେ ଏବେ ଏକ ନୂଆ ଗବେଷଣାରୁ ଜଣାପଡ଼ିଛି ଯେ ଭଡ଼ା ଘରେ ରହୁଥିବା ଲୋକଙ୍କଠାରୁ ସମୟ ପୂର୍ବରୁ ବାର୍ଦ୍ଧକ୍ୟ ଲକ୍ଷଣ ଦେଖାଦିଏ। ଏହି ସମ୍ପର୍କିତ ଏକ report British medical journal epidemiology ଏବଂ କମ୍ୟୁନିଟି ହେଲ୍ଥ ଜର୍ନାଲରେ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ଭଡ଼ା ଘରର ବିଭିନ୍ନ ପ୍ରକାର ସମସ୍ୟା ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଲୋକଙ୍କୁ ଚାପଗ୍ରସ୍ତ କରାଉଛି। ଏହା ଲୋକଙ୍କୁ ମେଦବହୁଳତା, ଧୂମପାନ ଓ ବେକାରୀ ସମସ୍ୟା ଅପେକ୍ଷା ଅଧିକ ପ୍ରଭାବିତ କରୁଛି। ଖାସ୍ ଏଥିପାଇଁ ଲୋକେ ଶୀଘ୍ର ବାର୍ଦ୍ଧକ୍ୟର ଶିକାର ହେଉଛନ୍ତି। ଘର ଭଡ଼ା ଟଙ୍କା ପାଇଁ କାର୍ଯ୍ୟକ୍ଷେତ୍ରରେ ସଂଘର୍ଷ ଏବଂ ଅଫିସକୁ ଭଡ଼ା ଘରରୁ ଆସିବା ଦୂରତା ଲୋକଙ୍କ ଉପରେ ପ୍ରବଳ ମାନସିକ ଚାପ ସୃଷ୍ଟି କରୁଛି। ଗବେଷକମାନେ କହିଛନ୍ତି ଯେ ଶରୀରକୁ ସୁସ୍ଥ ସବଳ ରଖିବା କ୍ଷେତ୍ରରେ ଘରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ବ୍ୟତୀତ ବେକାରୀ ଭଳି ଅନେକ ସାମାଜିକ କାରଣ ସହିତ ଘର ଭଡ଼ା ମଧ୍ୟ ବୟସ ଉପରେ ଅଧିକ ପ୍ରଭାବ ପକାଉଛି। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି କାହାର ନିଜର ଘର ଅଛି, ତେବେ ସେମାନଙ୍କ ଉପରେ ଅନେକ ପରିମାଣରେ ଚାପର ପ୍ରଭାବ କମିଯାଏ। ଯଦି ଲୋକମାନଙ୍କୁ ଠିକ୍ ସମୟରେ ଏକ ଭଲ ଘର ମିଳିଯାଏ, ତେବେ ସେମାନେ ଅନେକ ଚିନ୍ତାରୁ ମୁକ୍ତି ହେବେ ଏବଂ ସେମାନଙ୍କୁ ମାନସିକ ଚାପର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହି ଗବେଷଣାରେ ବ୍ରିଟେନରେ ରହୁଥିବା 40,000 ଭଡ଼ାଟିଆଙ୍କୁ ସାମିଲ କରାଯାଇଥିଲା, ଯେଉଁଥିରେ ଆଶ୍ଚର୍ଯ୍ୟ ଖୁଲାସା କରାଯାଇଛି। Bureau report, Odisha Bhaskar.